ହାଇ ଫ୍ରେଣ୍ଡସ୍, ମୁଁ ଚନ୍ଦନ, ଓଡ଼ିଶା ଜବ୍ ଆଲର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଯେଉଁ ନୋଟିଫିକେସନଟି ରହିଛି, GDS recruitment 2020ର ନୋଟିଫିକେସନଟି ରହିଛି, ସେଥିରେ ବହୁତ ଜଣଙ୍କର କମେଣ୍ଟ ଥିଲା ଯେ ଜିଡିଏସ୍ର କଟଅଫ୍ କେତେ ଯାଉଛି, କେଉଁ ଡିଭିଜନରେ କଟଅଫ୍ କମ୍ ରହିଛି। ଆମେ ସେ କଟଅଫ୍ ବିଷୟରେ ପୁରା ଫୁଲ୍ ଡିଟେଲ୍ସ ଆନାଲିସିସ୍ କରିବୁ। 2019ର ଯେଉଁ ନୋଟିଫିକେସନଟି ଥିଲା, ତାକୁ ନେଇକି ଆମେ ଆନାଲିସିସ୍ କରିକି ଆପଣଙ୍କୁ ଜଣାଇବୁ। ଏବଂ ଜିଡିଏସ୍ର ଯଦି ଫୁଲ୍ ନୋଟିଫିକେସନ୍ ଭିଡ଼ିଓ ଦେଖିନାହାନ୍ତି, ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଜିଟ୍ କରନ୍ତୁ, ଓଡ଼ିଶା ଜବ୍ ଆଲର୍ଟ ଭିଜିଟ୍ କରିକି ତାର ଭିଡ଼ିଓ ଦେଖିପାରିବେ, ଆପ୍ଲାଏ ଅନଲାଇନ୍ ପ୍ରୋସେସ୍ ଭିଡ଼ିଓ ଦେଖିପାରିବେ ଏବଂ ଯେଉଁ କମେଣ୍ଟ ଥିଲା, କମେଣ୍ଟକୁ ପିକ୍ କରିକି ଆମେ ଗୋଟେ ଭିଡ଼ିଓ ବନେଇଛୁ, ତାକୁ ମଧ୍ୟ ଆପଣ ଦେଖିପାରିବେ। ପୁରା ଫୁଲ୍ ଆନାଲିସିସ୍ କରିକି ଆମେ ଜଣେଇଛୁ। ତ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜିଡିଏସ୍ର କଟଅଫ୍, ଅର୍ଥାତ୍ 2019ରେ ଯେଉଁ ରେଜଲ୍ଟ ଆସିଥିଲା, ରେଜଲ୍ଟର ଆମେ କଟଅଫ୍ କେତେ ରହିଥିଲା, ଆମେ ତା ବିଷୟରେ ଡିସ୍କସନ୍ କରିବୁ। ଦେଖନ୍ତୁ, GDS କଟଅଫ୍ 2019ର ଆମେ ଡିସ୍କସନ୍ କରିବୁ। ତେଣୁ GDS ଯେଉଁ କଟଅଫ୍ ରହୁଛି, ସିଏ ପ୍ରତ୍ୟେକ ହେଡ଼୍ ଅଫିସ୍, ଆପଣ ଯେଉଁ HO ପାଇଁ ଆପ୍ଲାଏ କରୁଛନ୍ତି, ସେଇ HOରେ କେତେ ଜଣ ପିଲା ଆପ୍ଲାଏ କରିଛନ୍ତି ଏବଂ କାହାର ପରସେଣ୍ଟେଜ୍ ଅଧିକ ରହୁଛି, ସେଇ ଅନୁସାରେ ପ୍ରତ୍ୟେକ HOରେ ଅଲଗା ଅଲଗା ରହୁଛି। କିନ୍ତୁ ମୁଁ ଏଠି ଆପଣଙ୍କୁ ଟୋଟାଲ୍ ଉପରେ ଡିଭିଜନ୍ ଉପରେ ଜଣାଇବି ଯେ କେଉଁ ଡିଭିଜନରେ ସବୁଠୁ ଲୋଏଷ୍ଟ କଟଅଫ୍ କେତେ ରହିଥିଲା, ସବୁଠୁ ଲୋଏଷ୍ଟ, ହାଏଷ୍ଟ ନୁହଁ, ସବୁଠୁ ଲୋଏଷ୍ଟ କଟଅଫ୍ କେତେ ରହିଥିଲା। ତେଣୁ ମୁଁ ଯେଉଁ ଜଣେଇବି, ଧର ଆସ୍କା ଡିଭିଜନ କଥା ଆମେ ଡିସ୍କସନ୍ କରିବା। ଆସ୍କା ଡିଭିଜନରେ ଅନରିଜର୍ଭରେ 88 ଲୋଏଷ୍ଟ କଟଅଫ୍ 88 ରହିଥିଲା ଅନରିଜର୍ଭରେ। କିନ୍ତୁ ଆପଣଙ୍କ ମନରେ ଆସୁଥିବ, ଯେଉଁମାନେ ଆସ୍କାରେ ଆପ୍ଲାଏ କରିଥିଲେ, ଆସ୍କା ଡିଭିଜନରେ ଜଣଙ୍କର ଧର 95% ଥିଲା, ସେ ଆପ୍ଲାଏ କରିଛି କିନ୍ତୁ ତାର ହେଇନାହିଁ। କିନ୍ତୁ ମୁଁ ଏଠି କହୁଛି ଆପଣଙ୍କୁ ଯେ ଅନରିଜର୍ଭରେ 88% ଥିଲା ଲୋଏଷ୍ଟ, କିନ୍ତୁ ସେ ପିଲା ରଖିଥିଲା 95, ତାର ହେଇନାହିଁ। ଏହାର ଅର୍ଥ ହେଲା, ସିଏ ଯେଉଁ ପିଲା 95 ରଖିକି ସେ ପାଇନାହିଁ, ସିଏ ଯେଉଁ HO ପାଇଁ ଆପ୍ଲାଏ କରିଥିଲା, ସେଇ HOରେ 95ରୁ ଅଧିକ ପରସେଣ୍ଟେଜ ଥିବା ପିଲା ଆପ୍ଲାଏ କରିଥିଲେ, ତେଣୁ ସେଇ ପିଲାର ହେଇନାହିଁ। କିନ୍ତୁ ମୁଁ ପୁରା ଡିଭିଜନ ଉପରେ ଯେହେତୁ ଜଣାଉଛି, ପ୍ରତ୍ୟେକ HO ପାଇଁ ମୁଁ ତ କ୍ୟାଟେଗୋରୀ କରିକି ଆପଣଙ୍କୁ ଜଣାଇବା ସମ୍ଭବ ନୁହଁ। ତେଣୁ ମୁଁ ଆପଣଙ୍କୁ ଜଣାଉଛି ଯେ ଆସ୍କା ଡିଭିଜନ ଉପରେ ଲୋଏଷ୍ଟରେ କେତେ ଥିଲା। ତେଣୁ ଆସ୍କା ଡିଭିଜନରେ ଲୋଏଷ୍ଟ ଆପଣଙ୍କର ଅନରିଜର୍ଭରେ ଯାଇଥିଲା 88% ଲୋଏଷ୍ଟ ଯାଇଥିଲା କଟଅଫ୍ ଏବଂ EWS କ୍ୟାଟେଗୋରୀରେ 83.5 ଯାଇଥିଲା କଟଅଫ୍ ଏବଂ OBC କ୍ୟାଟେଗୋରୀରେ ଥିଲା 88.3 ଥିଲା OBC କ୍ୟାଟେଗୋରୀରେ ଲୋଏଷ୍ଟ କଟଅଫ୍ ଏବଂ SC କ୍ୟାଟେଗୋରୀରେ 81.5 ଯାଇଥିଲା ଏବଂ ST category ଆପଣଙ୍କର 74.3 ଯାଇଥିଲା କଟଅଫ୍। ନେକ୍ସଟ ଦେଖିବା ଆମେ ବ୍ରହ୍ମପୁର। ଦେଖନ୍ତୁ, ବ୍ରହ୍ମପୁର ଡିଭିଜନରେ ଅନରିଜର୍ଭ ପାଇଁ ଲୋଏଷ୍ଟ କଟଅଫ୍ ଥିଲା 86.8 ଏବଂ EWS category ଥିଲା 79.1, OBC category ଥିଲା 88.1, SC category ଥିଲା 83%, ST କ୍ୟାଟେଗୋରୀରେ ଥିଲା 72.3। ଇଏ ଥିଲା ବ୍ରହ୍ମପୁର ଡିଭିଜନରେ। ନେକ୍ସଟ ଦେଖିବା ଆମେ କଳାହାଣ୍ଡି ଡିଭିଜନ। କଳାହାଣ୍ଡି ଡିଭିଜନରେ ଅନରିଜର୍ଭରେ ଥିଲା 85.3% ଲୋଏଷ୍ଟ କଟଅଫ୍ ଥିଲା, EWSରେ ଥିଲା 80% ଥିଲା, OBCରେ ଥିଲା 87.3 କଟଅଫ୍ ଯାଇଥିଲା, SC category ଥିଲା ଆପଣଙ୍କର 83.3, ST category ଥିଲା 80%। ଇଏ ସବୁଗୁଡ଼ିକୁ ମୁଁ ଲୋଏଷ୍ଟ କଟଅଫ୍ ଜଣାଉଛି। ନେକ୍ସଟ ଦେଖିବା ଆମେ କୋରାପୁଟ। କୋରାପୁଟରେ ଅନରିଜର୍ଭରେ ଯାଇଥିଲା 84.6 cut off, lowest cut off, EWSରେ 74.8 ଯାଇଥିଲା, OBCରେ 85% କଟଅଫ୍ ଯାଇଥିଲା, SCରେ ଯାଇଥିଲା 82% କଟଅଫ୍ ଯାଇଥିଲା, STରେ ଯାଇଥିଲା 76% cut off, lowest cut off। Next ଦେଖିବା ଆମେ ଫୁଲବାଣୀ ଡିଭିଜନ। ଫୁଲବାଣୀ ଡିଭିଜନରେ ଆପଣଙ୍କର ଅନରିଜର୍ଭରେ ଯାଇଥିଲା 84.6 କଟଅଫ୍, EWSରେ ଇକୋନୋମିକାଲି ୱିକର ସେକ୍ସନ୍ ଯେଟା 78 ଯାଇଥିଲା କଟଅଫ୍, OBCରେ ଯାଇଥିଲା 86.6, SCରେ ଯାଇଥିଲା 79% କଟଅଫ୍, STରେ ଯାଇଥିଲା 77 କଟଅଫ୍। ନେକ୍ସଟ ଦେଖିବା ଆମେ ରାୟଗଡ଼ା ଡିଭିଜନ। ରାୟଗଡ଼ା ଡିଭିଜନରେ ଆପଣଙ୍କର ଅନରିଜର୍ଭରେ ଯାଇଥିଲା 83.5, 83.5, EWSରେ ଯାଇଥିଲା 72.5, OBCରେ ଯାଇଥିଲା 85.3, SCରେ ଯାଇଥିଲା 81.3, STରେ ଯାଇଥିଲା 79.6 କଟଅଫ୍ ଯାଇଥିଲା। ନେକ୍ସଟ ଦେଖିବା ଆମେ ବାଲେଶ୍ୱର ଡିଭିଜନ। ବାଲେଶ୍ୱର ଡିଭିଜନରେ ଆପଣଙ୍କର ଅନରିଜର୍ଭରେ ଯାଇଥିଲା 88% କଟଅଫ୍, EWS କଲେ ଇକୋନୋମିକାଲି ୱିକର ସେକ୍ସନରେ 75.8 ଯାଇଥିଲା କଟଅଫ୍, OBCରେ ଯାଇଥିଲା 88.3, SCରେ ଯାଇଥିଲା 85%, STରେ ଯାଇଥିଲା 76% କଟଅଫ୍ ଯାଇଥିଲା। ନେକ୍ସଟ ଦେଖିବା ଆମେ ଭୁବନେଶ୍ୱର ଡିଭିଜନ। ଭୁବନେଶ୍ୱର ଡିଭିଜନରେ ଆପଣଙ୍କର ଅନରିଜର୍ଭରେ ଯାଇଥିଲା 88.6 ଯାଇଥିଲା, EWSରେ ଯାଇଥିଲା 83%, OBCରେ ଯାଇଥିଲା 88.6, SCରେ ଯାଇଥିଲା 82.3, STରେ ଯାଇଥିଲା 72.1। ଇଏ ଥିଲା ଲୋଏଷ୍ଟ କଟଅଫ୍ ସବୁ ଭୁବନେଶ୍ୱର ପାଇଁ। ନେକ୍ସଟ ଦେଖିବା ଆମେ କଟକ ପାଇଁ। କଟକ ଡିଭିଜନରେ ଆପଣଙ୍କର ଅନରିଜର୍ଭରେ ଯାଇଥିଲା 88% କଟଅଫ୍ ଯାଇଥିଲା, EWSରେ 82.1 ଯାଇଥିଲା, OBCରେ ଯାଇଥିଲା 87.6, SCରେ ଯାଇଥିଲା 83% କଟଅଫ୍, STରେ ଯାଇଥିଲା 73.8। ଇଏ ରହିଲା କଟକ ଡିଭିଜନ ପାଇଁ। ନେକ୍ସଟ ଦେଖିବା ଆମେ ମୟୂରଭଞ୍ଜ ଡିଭିଜନ।
ମୟୂରଭଞ୍ଜ ଡିଭିଜନରେ ଆପଣଙ୍କର ଅନରିଜର୍ଭରେ ଯାଇଥିଲା 85% କଟ୍ ଅଫ୍, ଇଡବ୍ଲ୍ୟୁଏସ୍ରେ ଯାଇଥିଲା 74.3, ଓବିସିରେ ଯାଇଥିଲା 86.8, ଏସ୍ସିରେ ଯାଇଥିଲା 81.6, ଏସ୍ଟିରେ ଯାଇଥିଲା 81%। ନେକ୍ସଟ ଦେଖିବା ଆମେ ପୁରୀ ଡିଭିଜନ। ତ ପୁରୀ ଡିଭିଜନରେ ଆପଣଙ୍କର ଅନରିଜର୍ଭରେ ଯାଇଥିଲା 85%, ଇଡବ୍ଲ୍ୟୁଏସ୍ରେ ଯାଇଥିଲା 80%, ଓବିସିରେ ଯାଇଥିଲା 87%, ଏସ୍ସିରେ ଯାଇଥିଲା 85%, ଏସ୍ଟିରେ ଯାଇଥିଲା 74.3। ନେକ୍ସଟ ଦେଖିବା ବଲାଙ୍ଗୀର ଡିଭିଜନ। ବଲାଙ୍ଗୀର ଡିଭିଜନରେ ଅନରିଜର୍ଭ ଯାଇଛି 85.5, ଇଡବ୍ଲ୍ୟୁଏସ୍ରେ ଯାଇଛି 87.6, ଓବିସିରେ ଯାଇଛି 78.3, ଏସ୍ସିରେ ଯାଇଛି 84%, ଏସ୍ଟିରେ ଯାଇଛି ଆପଣଙ୍କର 76%। ନେକ୍ସଟ ରହୁଛି ଆପଣଙ୍କର ଢେଙ୍କାନାଳ ଡିଭିଜନ। ଢେଙ୍କାନାଳ ଡିଭିଜନରେ ଅନରିଜର୍ଭ ଯାଇଛି 86%, ଇଡବ୍ଲ୍ୟୁଏସ୍ରେ ଯାଇଛି 79%, ଓବିସିରେ ଯାଇଛି 86%, ଏସ୍ସିରେ ଯାଇଛି 82%, ଏସ୍ଟିରେ ଯାଇଛି 74.1%। ନେକ୍ସଟ ରହୁଛି କେଉଁଝର ଡିଭିଜନ। କେଉଁଝର ଡିଭିଜନରେ ଅନରିଜର୍ଭ ଯାଇଛି 86.1, ଇଡବ୍ଲ୍ୟୁଏସ୍ରେ ଯାଇଛି 78%, ଓବିସିରେ ଯାଇଛି 86%, ଏସ୍ସିରେ ଯାଇଛି 81.2%, ଏସ୍ଟିରେ ଯାଇଛି 79.5%। ନେକ୍ସଟ ରହୁଛି ଆପଣଙ୍କର ସମ୍ବଲପୁର ଡିଭିଜନ। ସମ୍ବଲପୁର ଡିଭିଜନରେ ଅନରିଜର୍ଭ ଯାଇଛି 84.2%, ଇଡବ୍ଲ୍ୟୁଏସ୍ରେ ଯାଇଛି ଆପଣଙ୍କର 78%, ଓବିସିରେ ଯାଇଛି ଆପଣଙ୍କର 86.1, ଏସ୍ସିରେ ଯାଇଛି 81%, ଏସ୍ଟିରେ ଯାଇଛି 79%। ଲାଷ୍ଟ ରହୁଛି ଆପଣଙ୍କର ସୁନ୍ଦରଗଡ଼ ଡିଭିଜନ। ସୁନ୍ଦରଗଡ଼ ଡିଭିଜନରେ ଅନରିଜର୍ଭ ଯାଇଛି 83%, ଇଡବ୍ଲ୍ୟୁଏସ୍ରେ ଯାଇଛି 84.2%, ଓବିସିରେ ଯାଇଛି 71%, ଏସ୍ସିରେ ଯାଇଛି ଆପଣଙ୍କର 81.3%, ଏସ୍ଟିରେ ଯାଇଛି 84%। ଇଏ ରହୁଛି ସୁନ୍ଦରଗଡ଼ ଡିଭିଜନ। ମୁଁ ଟୋଟାଲ୍ ଡିଭିଜନ ୱାଇଜ୍ ଆପଣଙ୍କୁ ଜଣେଇଲି। ଆପଣ ଏଇଥିରୁ ଅନୁମାନ କରିପାରୁଥିବେ ଯେ କେଉଁ ଡିଭିଜନରେ କମ୍ ଯାଉଛି। ସେତେବେଳେ କିନ୍ତୁ 2009ରେ ଆପଣଙ୍କର 4000ରୁ ଅଧିକ ପୋଷ୍ଟ ଥିଲା, 4000ରୁ ଅଧିକ ପୋଷ୍ଟ ଥିଲା। ସେଇ ଅନୁସାରେ ଇଏ ରହୁଛି ଆପଣଙ୍କର କଟଅଫ୍। କିନ୍ତୁ ଏବେ ରହୁଛି ଆପଣଙ୍କର 2000 ସିଟ୍, 2000 ପ୍ଲସ୍ ଅଛି, 2060ଟି ସିଟ୍ ରହୁଛି। ତେଣୁ ସେଇ ଅନୁସାରେ କଟଅଫ୍ ଆପଣ ଅନୁମାନ କରିପାରୁଥିବେ। ତେଣୁ ଆପଣ ଯେଉଁଠି ଆପ୍ଲାଏ କରୁଛନ୍ତି, ଯେଉଁ ଏଚ୍ଓ ପାଇଁ, ଯେଉଁ ହେଡ଼୍ ଅଫିସ୍ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ଆପଣ ସେଇ ହେଡ଼୍ ଅଫିସରେ ଯେମିତି ଆପଣଙ୍କଠୁ କମ୍ ପରସେଣ୍ଟେଜ୍ ରହିବ ବା କମ୍ ପରସେଣ୍ଟେଜ୍ର ପିଲା ଆପ୍ଲାଏ କରିବେ, ସେମିତି ହିଁ ଆପଣ ଏଚ୍ଓ ଚୁଜ୍ କରନ୍ତୁ ଏବଂ ଆପ୍ଲାଏ କରନ୍ତୁ। ଆପଣ ଯେଉଁଟା ଫାଷ୍ଟ ପ୍ରିଫରେନ୍ସ ଦେଉଛନ୍ତି, ସେଇଟା ହିଁ ମ୍ୟାଣ୍ଡେଟୋରି। ସେକେଣ୍ଡ ପ୍ରିଫରେନ୍ସ କଥା ଭୁଲି ଯାଆନ୍ତୁ, କାହିଁକିନା ଫାଷ୍ଟ ପ୍ରିଫରେନ୍ସ ଯେଉଁଟା ଦେଉଛନ୍ତି, ଆପଣ ସେଇଥିରେ ହିଁ ସିଲେକ୍ସନ୍ ହେବା ପାଇଁ ଟ୍ରାଏ କରନ୍ତୁ ଯେ ସେଇଠି ହିଁ କମ୍ ପରସେଣ୍ଟେଜ୍ ଥିବ। ତେଣୁ ସେଇ ଏଚ୍ଓ ଆପଣ ଆପ୍ଲାଏ କରନ୍ତୁ, କାହିଁକିନା ସେକେଣ୍ଡ ପ୍ରିଫରେନ୍ସ ଆପଣ ଯେଉଁଟା ଦେବେ, ସେଇ ସେକେଣ୍ଡ ପ୍ରିଫରେନ୍ସଟା ଫାଷ୍ଟ ପ୍ରିଫରେନ୍ସ ବି ପିଲାମାନେ ଦେଇଥିବେ। ଆପଣ ଧର ସେକେଣ୍ଡ ପ୍ରିଫରେନ୍ସ ଆପଣ ମୟୂରଭଞ୍ଜର କୌଣସି ଗୋଟେ ଏରିଆ ଦେଉଛନ୍ତି ଆପଣ ସେକେଣ୍ଡ ପ୍ରିଫରେନ୍ସ, କିନ୍ତୁ ମୟୂରଭଞ୍ଜର ସେଇ ଏରିଆଟାକୁ ଫାଷ୍ଟ ପ୍ରିଫରେନ୍ସ ପିଲାମାନେ ଦେଇଥିବେ। ତେଣୁ ଯେଉଁମାନେ ଫାଷ୍ଟ ପ୍ରିଫରେନ୍ସ ଦେଇଥିବେ, ଫାଷ୍ଟ ସେଇମାନଙ୍କୁ ସିଲେକ୍ସନ୍ କରାଯିବ, ତାର ପରସେଣ୍ଟେଜକୁ କାଉଣ୍ଟ କରାହେବ। ଆପଣ ସେକେଣ୍ଡ ପ୍ରିଫରେନ୍ସ ଆପଣଙ୍କ ଭଳିଆ ବହୁତ ଜଣ ବି ଦେଇଥିବେ, ତେଣୁ ତା ଉପରେ ସିଲେକ୍ସନ୍ ହେବା କଥା ବହୁତ କଷ୍ଟ। ତେଣୁ ଆପଣ କେଉଁଟା ଫାଷ୍ଟ ପ୍ରିଫରେନ୍ସ ରହୁଛି, ଯେଉଁଟା ଫାଷ୍ଟ ପ୍ରିଫରେନ୍ସ ରହୁଛି, ଆପଣ ସେଇଟାକୁ ଟ୍ରାଏ କରନ୍ତୁ ଯେ ସେଇଠି ହିଁ ଯେମିତି ସିଲେକ୍ସନ୍ ହେବ। ତେଣୁ ଇଏ ଥିଲା ଆପଣଙ୍କ କମେଣ୍ଟ ଅନୁସାରେ ଯେ କଟଅଫ୍ ଦିଅନ୍ତୁ। ମୁଁ କଟଅଫ୍ର ପୁରା ଲିଷ୍ଟ ଆପଣଙ୍କୁ ଜଣେଇଲି, ପୁରା ଡିଟେଲ୍ସ ଆନାଲିସିସ୍ କରିକି, ଏବଂ ପୁରା 2019ର ରେଜଲ୍ଟ ଯାହା ଥିଲା ତାକୁ ମୁଁ PDF download କରିକି, ଡିଟେଲ୍ସ ଚେକ୍ କରିକି ୟାକୁ ବନେଇଛି ପୁରା। ଇଏ ସବୁ ଲୋଏଷ୍ଟ କଟଅଫ୍, ସବୁଠୁ ଲାଷ୍ଟ କେତେ ରହିଥିଲା, ଧର ସେଇ ଡିଭିଜନ ଅର୍ଥାତ୍ ଆସ୍କା, ବ୍ରହ୍ମପୁର, କଳାହାଣ୍ଡି, ସେଇ ଡିଭିଜନରେ ସବୁଠୁ କମ୍ ପରସେଣ୍ଟେଜ୍ କେତେ ଯାଇଥିଲା। କିନ୍ତୁ ଇଏ ଗୋଟେ ଏଇ ଯେଉଁ ଡିଭିଜନ 88% ଯେଉଁ ପିଲାଟି ରଖିଛି, ଇଏ ଗୋଟେ ଏଚ୍ଓ ପାଇଁ ସେ ଆପ୍ଲାଏ କରିଛି। ସେଇ ଏଚ୍ଓରେ 88%ର ପିଲା ଅଧିକ କେହି ମାର୍କ ରଖିନାହାନ୍ତି, ସେଇ ପିଲାଟି ରଖିଛି, ତେଣୁ ସେଇ ହିଁ ପାଇଛି। ତେଣୁ ସେଇ ଅନୁସାରେ ଆପଣ ଚୁଜ୍ କରନ୍ତୁ ଯେ କେଉଁ ଏଚ୍ଓ ପାଇଁ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି। এই ଭିଡ଼ିଓରେ ବାସ୍ ଏତିକି। ଯଦି ବି କିଛି ଡାଉଟ୍ ଥାଏ, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, ମୁଁ କମେଣ୍ଟର ରିପ୍ଲାଏ କରିବାକୁ ଟ୍ରାଏ କରିବି। ଆଜି ପାଇଁ ଏତିକି। ପୁଣି କିଛି ଲାଟେଷ୍ଟ ଅପଡ଼େଟ୍ ନେଇକି ଆପଣମାନଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।